ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଏହି ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ନବବର୍ଷ, ଆଉ ଓଡ଼ିଶାରେ ଏଇଟା ବହୁତ ଧୁମଧାମରେ ସମସ୍ତେ ପାଳନ କରନ୍ତି ଘରେ ଘରେ। ଆଉ ସବୁ ଓଡ଼ିଆମାନେ ଏଇ ପର୍ବ ନିଶ୍ଚିତ ଭାବରେ ପାଳନ କରନ୍ତି, କାହିଁକିନା ଏଇଟା ଓଡ଼ିଶାର ଗୋଟେ ପରମ୍ପରା, ଓଡ଼ିଶାର ଗୋଟେ ସଂସ୍କୃତି। ଆମର ଜଗନ୍ନାଥ ସଂସ୍କୃତିରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ଏଥିରେ ଭଗବାନଙ୍କ ପାଖରେ ଏଇଥିପାଇଁ ପଣା ସଂକ୍ରାନ୍ତି ଯେ ଭଗବାନଙ୍କ ପାଖରେ ପଣା ଭୋଗ ଲାଗେ। ଆଉ ଏଥିରେ ଆମେ ଯେହେତୁ ଆଜି ଦିନଠାରୁ ବୈଶାଖ ମାସ ଷ୍ଟାର୍ଟ ହେଉଛି, ତ ସୂର୍ଯ୍ୟଙ୍କର ବି ପ୍ରଖର କିରଣରୁ ରକ୍ଷା ପାଇବା ପାଇଁ ଆମେ ଆଜି ମା ବୃନ୍ଦାବତୀଙ୍କ ଉପରେ ଗୋଟେ ଠେକିଟେ ବାନ୍ଧିଥାଉ, ଯେଉଁଥିରେ କି ଗୋଟେ କୁଶ ବା ଦୁବ ଦେଇକି ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଉ, ଯେଉଁଟାକି ମାସ ସାରା ମା ବୃନ୍ଦାବତୀ ବା ମା ତୁଳସୀ ସେଇଠୁ ପାଣି ପାଆନ୍ତି, ଆଉ ଯେଉଁଟାକି ତାଙ୍କୁ କଷ୍ଟ ଅନୁଭବ ହୁଏନି। ସେଇଟା ଗୋଟେ ଆମର ପରମ୍ପରା ରହିଆସିଛି। ଆଜି ସମସ୍ତଙ୍କ ଘରେ ତୁଳସୀ ମା ତୁଳସୀଙ୍କ ଉପରେ ଗୋଟେ ଠେକିଟେ ବନ୍ଧା ହେଇଥିବ। ଘରେ ଘରେ ଆପଣମାନେ ଯେଉଁଠି ବି ଆଜି ଓଡ଼ିଶାରେ ଦେଖିବେ, ନିଶ୍ଚିତ ଭାବରେ ବନ୍ଧା ହେଇଥିବ। ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଏ ପର୍ବକୁ ବହୁତ ଭଲ ଭାବରେ ପାଳନ କରନ୍ତି, କାହିଁକିନା ଏଇଟା ଆମର ଆଜି ନୂଆ ବର୍ଷ। କେତେଟା ଜାଗାରେ ମହାବିଷୁବ ସଂକ୍ରାନ୍ତି ବି କୁହାଯାଏ, ଛତୁଆ ସଂକ୍ରାନ୍ତି ବି କହନ୍ତି, କାହିଁକି ନା ଏଥିରେ ଛତୁଆ ଭୋଗ ବି ଲାଗେ। ତ ଆଜି ମୁଁ କେମିତି ପୂଜା କରୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯେଉଁମାନେ ବାହାରେ ରହିଛନ୍ତି, ଯେଉଁମାନେ ନୂଆ ବି ଷ୍ଟାର୍ଟ କରିଛନ୍ତି ଏ ପୂଜା, ତ ତାଙ୍କୁ କିଛିଟା ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କ'ଣ କ'ଣ ହେଉଛି। ଆଉ ଏଠି ତ ସବୁ ଜିନିଷ ସେମିତି ମିଳିପାରିବନି ଓଡ଼ିଶା ଭଳିଆ, ତ ଯେତିକି ଯାହା ମିଳିଛି ସେଇଥିରେ ଆମେ ପୂଜା କରୁଛୁ। ତ ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ନ୍ୟୁ ଭିଜିଟ୍ କରୁଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସକାଳେ ସକାଳେ ଟିକେ ଜଲ୍ଦି ଉଠିକି ମୁଁ ଭାବିଲି ଆଗ ସବୁ କାମ ସାରି ସାରିଲା ପରେ, ମେଡ଼୍କୁ ବି ମୁଁ ମନା କରିଦେଇଥିଲି, କାହିଁକିନା ସିଏ ତ ଆସିବ 8ଟା 9ଟା ବେଳେ, ଆଉ ସେତେବେଳକୁ ଅଲରେଡ଼ି ମୋର ସବୁ କାମ ସରିଯାଇଥିବ, ପୂଜାପୂଜି ବି। ତ ତାକୁ ମନା କରିଦେଇଥିଲି। ମୁଁ ସେଥିପାଇଁ ଏଠି ଉଠିକି ଆଗ ଗାଧୁଆ ପାଧୁଆ ସାରି ଦେଇକି ମୁଁ ଜିନିଷ ଗୁଡ଼ାକୁ ଆଗେ ସବୁ ସଜାଡ଼ି ଦେଲି। ଯେଉଁ ଯେଉଁ ଜିନିଷ ପୂଜା ପାଇଁ ଦରକାର, ତାକୁ ଗୋଟେ ଜାଗାରେ ସବୁ ବାହାର କରିକି ଧୁଆ ଧୋଇ କରିକି ରଖିଦେଲି, କାହିଁକିନା ସେଇସବୁ କରିଦେଲେ ଟିକେ ଇଜି ହୁଏ। ଜିନିଷ ଗୁଡ଼ା ଆଖି ସାମ୍ନାରେ ଥିଲେ ତାକୁ ମାନେ ପୂଜା କରିବାରେ କିଛି ଅସୁବିଧା ହେବନି କି ବେଶୀ ଥର ବି ଯାଇକି ଆଣିବାକୁ ପଡ଼ିବନି, ଗୋଟେ ଜାଗାରେ ସବୁ ଜିନିଷକୁ ରଖିଦେଲେ। ତ ଆଗେ ତୁଳସୀ ଚଉରା ମୂଳରେ ମୁଁ ଭାବିଲି ସେଠି ଆଗ ପୂଜା କରିଦେବି ମା ବୃନ୍ଦାବତୀଙ୍କୁ। ତ ସେଠି ଯାଇକି ଆଗ ତାଙ୍କର ପୁରୁଣା କପଡ଼ା ଥିଲା ଯେଉଁ ଚୁଡ଼ି, ସେସବୁ ବାହାର କରିକି ନୂଆ ଲୁଗା ଆଉ ଚୁଡ଼ି ଦେଇକି ହାର ବି ଆଣିଥିଲି, ତ ସେଠି ସଜେଇଦେଲି। ତାପରେ ଠେକିଟାକୁ ବି ଟିକେ ସଜେଇବି ଭାବିଲି, ଆଉ କଳସଟାକୁ ଆମ୍ବ ଡାଳ ଦେଇକି ସେଟାକୁ ଟିକେ ସଜାସଜି କରିଦେଲି, ଆଉ ଠେକିଟାକୁ ବି ଟିକେ ଭଲସେ ସଜେଇଦେଲି। କିନ୍ତୁ ଭୋଗ ମୁଁ ପ୍ରିପେୟାର କରିନଥିଲି। ମୁଁ କହିଲି ଭୋଗଟା ଟିକେ ଟାଇମ୍ ଲାଗିବ, ଯାହାହେଲେ ବି ବେଲ ପଣା ହେବ ଯେହେତୁ, ସେଟା ନିହାତି ଟାଇମ୍ ଟେକିଂ, ସେଥିରେ ବହୁତ ଜିନିଷ ପଡ଼ିବ। ତାପରେ ବେଲପଣା ହେବ, ଦହି ପଣା ବି ଟିକେ ହେବ, ଛତୁଆ ହେବ। ତେଣୁ ମୁଁ ଭାବିଲି ଆଗ ପୂଜାଟା ସାରି ଦେଇକି ତାପରେ ଯାଇକି ଭୋଗ ପାଇଁ କଟାକଟି ସବୁ କରିବି, କାହିଁକିନା ଦୁଇଟା ଆଡ଼େ ପୂଜା ହେବ, ଟାଇମ୍ ତ ନିହାତି ଲାଗିବ ଘଣ୍ଟାଟେ ପାଖାପାଖି। ତୁଳସୀ ଚଉରା ପାଖରେ ପୂଜା ହେବ, ତା ସାଙ୍ଗରେ ଠାକୁରଙ୍କ ପାଖରେ ବି। ତ ଏଠି ସବୁ ସଜାସଜି କରିକି ମୁଁ ଦୀପ ଧୂପ ଏସବୁ ଦେଇକି ପୂଜାଟା ଆଗ ସାରିଦେଲି ମା ବୃନ୍ଦାବତୀଙ୍କ ପାଖରେ। ଏଠି ଦେଖନ୍ତୁ, ଠେକିକୁ ବି ଏମିତି ସଜେଇ ଦେଇଛି, ଆଉ ସେଠି ଟିକେ ଦୁବ ବା କୁଶ ବି ଦେଇଥିଲି। ଦେଇକି ଜୁହାର ହେଇକି ସେଠୁ ସବୁ କାମ ସରିଲା। ସେଠି ଟିକେ ପାଣି ଦେଇ ଦେଇକି, ଯେହେତୁ ଏଠି ପାଣି ଦିଆଯାଏ, ଆଉ ଯେହେତୁ ଭୋଗ ହେଇନଥିଲା, ମୁଁ ଭୋଗ ଦେଇନଥିଲି, ଖାଲି ପାଣି ସେଠି ଆଗ ଦେଇକି ଏଠି ଆସିକି ଠାକୁରଙ୍କ ପାଖରେ ଆଗ ଆଳତି, ଦୀପ, କଳସ ବସେଇକି ଆଗ ପୂଜା କରିଦେଲି ଭଗବାନଙ୍କ ପାଖରେ। ଏଠି ଦେଖନ୍ତୁ, ମୋର ପୂଜା ଅଲରେଡ଼ି ସରିଗଲାଣି, ଆଉ 8ଟା ଭିତରେ ବି ସବୁ ପୂଜା ମୁଁ ସାରି ଦେଇଥିଲି, କାହିଁକିନା ଭୋଗ ପାଇଁ ତାପରେ ଟିକେ ଟାଇମ୍ ଲାଗିବ ଯେହେତୁ। ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଏଠି ପୂଜା ସାରି ଦେଇକି ଆସିକି ଏସବୁ ଦେଖନ୍ତୁ, ଫଳ ଫଳ ସବୁ ଅଛି, ତାକୁ ଟିକେ ଧୁଆ ଧୋଇ କରିଦେଇକି ଆଗ ଷ୍ଟାର୍ଟ କଲି। ବେଲଟାକୁ ଫଟେଇକି ତାକୁ ଆଗ ବାହାର କରିଦେଲି, କାହିଁକିନା ସେଇଟା ଟିକେ ଟାଇମ୍ ଟେକିଂ, ତାକୁ ପୁରା ବାହାର କରିବା ପାଇଁ। ତାର ଯେଉଁ ମଞ୍ଜି ଫଞ୍ଜି ସେସବୁ ବାହାର କରିକି ଛାଣିକି ବେଲଟାକୁ ଆଗ ବାହାର କରିଦେଲି। ମୁଁ କହିଲି ଯେତିକି ଭୋଗ ଲାଗିବ ସେତିକି ରଖିବା, କାହିଁକିନା ଏଇଟା ସବୁ ପକେଇଦେଲେ ସବୁ ନଷ୍ଟ ହେଇଯିବ। ତ ତାକୁ ଆଗ ଛଣାଛଣି କରିଦେଲି। ଏକା ସାଙ୍ଗରେ ଫଳ ସବୁ କାଟିକି, ଯେଉଁଟାକି ଛତୁଆ ପାଇଁ ବି, ବେଲପଣା ପାଇଁ ଆଉ ଦହିପଣା ପାଇଁ, ଏସବୁ ପାଇଁ କାଟିଦେଲି। ବୁନ୍ଦି ବି ନେଇ ଆସିଥିଲେ ଆଉ ଛେନା ବି ଥିଲା, ତ ସେ ସବୁ ଗୋଳା ଗୋଳି କରିଦେଲି। ଏଠି ଦେଖନ୍ତୁ, ବେଲପଣା ପାଇଁ ବି ପ୍ରିପେୟାର ହେଇଯାଇଛି, ଛତୁଆ ପାଇଁ ବି ମୁଁ ରଖିଦେଇଛି, ଆଉ ଏଠି ଦହିପଣା ପାଇଁ ବି ରେଡ଼ି କରିଦେଇଛି। ଆଉ ବେଲପଣାରେ ଟିକେ ଯେହେତୁ ଗୋଲମରିଚ ଗୁଣ୍ଡ ପକାଇଲେ ଭଲ ଲାଗେ, ତ ସେଇଟା ଟିକେ ପକାଇଦେଲି। ବୃନ୍ଦାବତୀଙ୍କ ପାଇଁ ଯେଉଁ ପୂଜା ହେବ, ଭୋଗ ଲାଗିବ, ସେଠିକୁ ଆଗ ବାହାର କରିଦେଇକି ଏଠି ମୁଁ ଭଗବାନଙ୍କ ପାଖରେ ଭୋଗ ଲଗେଇକି ଆଳତି କରିଦେଲି। ତାପରେ ଝୁଣା ବି ଟିକେ ଲଗେଇଦେଲି। ସେଠି ମା ବୃନ୍ଦାବତୀଙ୍କ ପାଖରେ ବି ଭୋଗ ଲଗେଇ ଦେଇକି ପୂଜା ସାରିଦେଲି। ଆଳତି କରିକି ଝୁଣା ଟିକେ ଦେଇଦେଲି। ତ ଏଇଭଳିଆ ଯାହା ହଉ, ଆଜି ଦିନଟି ବହୁତ ଭଲରେ କଟିଲା ଆଉ ବହୁତ ଭଲ ଭାବରେ ପୂଜା ହେଇଗଲା। ତାପରେ ଆଜି ପୁଣି ଲଞ୍ଚରେ କ'ଣ ପ୍ରିପେୟାର ହେଉଛି, ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଯାହାହେଲେ ବି ସାଧା ହେବ, ଭେଜ୍ ତ ହିଁ ହେବ। ଆଉ ସେଥିରେ କ'ଣ କ'ଣ ହେଉଛି, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏଇଟା ଗୋଟେ ପର୍ବ, ଆମମାନଙ୍କ ପାଇଁ ବଡ଼ ପର୍ବ। ଆଜି ତ ପ୍ରାୟ ଓଡ଼ିଶାରେ ବହୁତ ଭଲ ଭାବରେ ହେଉଥିବ। ତ ମୁଁ ଏଇଠି ଯେମିତି ପାରିଛି, ସେଇଭଳିଆ ହିଁ ପୂଜା କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଏଠି ଦେଖନ୍ତୁ, ମୋ ପୂଜା ସରିଯାଇଛି ଅଲରେଡ଼ି ଆଉ ଭୋଗ ବି ମୁଁ ଦେଇଦେଇଛି। ଏଇଠି ୟାରି ଉପରେ ହିଁ ଯେଉଁ ଠେକିର ତା'ର କଭରଟା ଥିଲା, ସେଇଥିରେ ହିଁ ମୁଁ ଛତୁଆ ଭୋଗ ଦେଇଦେଇଛି। ତଳେ ବେଲପଣା ଆଉ ଦହିପଣା ଦୁଇଟା ଦେଇଦେଇଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।